ଦିନକୁ ଦିନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ସବୁଠାରୁ ବୃହତ୍ ଟିଟିଲାଗଡ଼ ଉପଖଣ୍ଡସ୍ତରୀୟ ଡାକ୍ତରଖାନାରେ କୋଭିଡ ଟେଷ୍ଟିଂ କରିବା ପାଇଁ ଆସୁଥିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକିନା ସକାଳ 8ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଛିଡ଼ା ହେବା ପରେ ମଧ୍ୟ କୌଣସି ମେଡିକାଲ ଷ୍ଟାଫଙ୍କ ଦେଖା ନଥିଲା ଏବଂ ଯେଉଁ ଘରେ ଟେଷ୍ଟିଂ କରାଯାଉଛି ସେହି ଘରଟି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହା ବୃହତ୍ ସବଡିଭିଜନ ଡାକ୍ତରଖାନା ହୋଇଥିବାରୁ ଶହ ଶହ ଲୋକମାନେ କୋଭିଡ ଟେଷ୍ଟିଂ କରିବା ପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏଠାକାର ଅବ୍ୟବସ୍ଥା ପାଇଁ ଲୋକମାନେ ନିରାଶ ହୋଇ ଫେରୁଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଇନେ ଇଟା ସବ୍ ଡିଭିଜନ ହସ୍ପିଟାଲ। ଆମେ ଆସିକରି 8 ବଜେରୁ ଲାଇନରେ ଲାଗିଛୁ। ଆମର କାଉଣ୍ଟରରେ କେହି ନାଇନ। ଯେନ୍ କୋଭିଡ କାଉଣ୍ଟର ଗୋଟେ ବନେଇଛନ୍, କୋଭିଡ କାଉଣ୍ଟରରେ କେହି ନାଇନ। ଆମର ଯେନ୍ ଟେଷ୍ଟିଂ ରୁମ୍ ରହିଛେ, ଟେଷ୍ଟିଂ ରୁମ୍ କେନ୍ 3 ଦିନରୁ ଝାଡ଼ୁ ନାଇଁ ମାରବାର୍, ସେଟା ବି ତାଲା ପଡ଼ିଛେ। ଇ ଅବସ୍ଥାରେ ସମସ୍ତେ ବାହାରେ ପୁରା ଗୋରୁ ଗାଈ ବାହିରେ ବୁଲୁଛୁ। ଏଇଟା ଆମେ କାଣା ହେବା କାଣା କିଛି ଇନଫର୍ମେସନ୍ ନାଇନ, କିଛି ନାଇନ। ଲୋକ କହୁଛନ୍ 20ଟା କିଟ୍, 20ଟା କିଟ୍ରେ କାଣା ହେବା? ଇନେ ସବ୍ ଡିଭିଜନ ହସ୍ପିଟାଲ ଡିଷ୍ଟ୍ରିକ୍ଟର ଡିମାଣ୍ଡ କରୁଛନ୍ ଲୋକ, ଇନେ ବୋଲୁଛନ୍ 20ଟା କିଟ୍। 20 କିଟ୍ କାଁ କରମୁ ଆମେ? ଲୋକ ସଂଖ୍ୟା, ରୋଗୀ ସଂଖ୍ୟା କମ୍ ଦେଖାବାର ଲାଗି ବୋଧେ ଯଦି ସରକାର କରୁଛନ୍, ସେ କହିଦଉନ୍ ଆମକେ ନେଇ ଆସ ତୁମେ ଏନକେ ବୋଲିକରି। ଆମେ ଏଇ ପ୍ରାଇଭେଟରେ କିଛି ବ୍ୟବସ୍ଥା କରିଦଉନ୍, ପ୍ରାଇଭେଟରେ ମିଲୁ, ଆମେ ଉଧାର ବାଟ କରିକି ପ୍ରାଇଭେଟରୁ ଔଷଧ ଘିନମୁ କି ଆମର କିଟ୍ ଘିନିକରି ଆମେ କରାମୁ। ଆର୍ ଏଇଟା କାଣା ଅବ୍ୟବସ୍ଥା? କୋଭିଡ ଟେଷ୍ଟ ବୋଲିକରି ଇଆଡ଼େ ଆସିଲା ହେଲେ କାଉଣ୍ଟର ଖାଲି।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।